ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ, ଚାଷୀ ଭାଇମାନଙ୍କ ପାଇଁ ଏକ ବହୁତ ବଡ଼ ବଡ଼ ଖବର ସାମ୍ନାକୁ ନେଇ ଆସିଛି। ଯଦି ଆପଣମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କରିଛନ୍ତି, ତାହେଲେ ଏଇ ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଫସଲ ବୀମା ଯୋଜନାରେ ବହୁତ ସାରା ଚାଷୀମାନେ ଅଛନ୍ତି, ସେମାନଙ୍କ ନାଁରେ ଏବେ ନୂଆ ଲିଷ୍ଟଟି ଆସିଯାଇଛି। ଆଉ ଆପଣମାନେ ମଧ୍ୟ ନିଜ ଏରିଆରେ ମଧ୍ୟ ଦେଖିପାରିବେ, ଯାହାକି ରିଲାଏନ୍ସ କମ୍ପାନୀ ବା ଜେନେରାଲ ଇନ୍ସୁରାନ୍ସ, ଯେଉଁଟାକି ଯଦି ଆପଣଙ୍କର ଫସଲ ଆପଣମାନେ କରିଛନ୍ତି, ଫସଲ ଆପଣଙ୍କର ନଷ୍ଟ ହୁଏ, ତାହେଲେ ସରକାର ଆପଣମାନଙ୍କୁ ବୀମା ଯୋଜନା ଅଧିକାରରେ ଦିଏ ଟଙ୍କା। ତେବେ ଆସନ୍ତୁ, ଚାରିଆଡ଼େ ଓଡ଼ିଶାରେ ଏଇଟା ଗଭର୍ଣ୍ଣମେଣ୍ଟର ସୂଚନା ଦେଇ କହିଛନ୍ତି। ତା ଡିଟେଲ୍ସ କେମିତି ବା ପ୍ରତି ବ୍ଲକରେ ଆପଣମାନେ କଣ୍ଟାକ୍ଟ ନମ୍ବର କେମିତି ପାଇବେ, ତା ଡିଟେଲ୍ସ ଆପଣମାନଙ୍କୁ କହିବି। ତ ପ୍ରଥମେ ଆପଣମାନଙ୍କୁ କହି ରଖୁଛି, ଏଇ ଯେଉଁ ମୁଁ ନମ୍ବରଟି ରହିଛି, ଯଦି ଆପଣମାନେ ଇନ୍ସୁରାନ୍ସ କରିଛନ୍ତି, ତାହେଲେ ଆପଣମାନେ ଏଠି ଟଙ୍କା ମିଳୁନି କି ନାହିଁ କିମ୍ବା ଯେକୌଣସି ପ୍ରୋବ୍ଲେମ୍, ଆପଣମାନେ ଏଠି କଷ୍ଟମର୍ କେୟାର ସହିତ କଥା ହେଇପାରିବେ। ଦେନ୍ ଏହାକୁ ଆପଣମାନେ ଲଞ୍ଚ କରିଛନ୍ତି, ରିଲାଏନ୍ସ କମ୍ପାନୀ ତରଫରୁ ଲଞ୍ଚ କରାଯାଇଛି। ତେବେ ଏଇଠି ଆପଣମାନେ ଦେଖିପାରୁଥିବେ, ଏଠି ଯେଉଁ ଅଛି ଥ୍ରୀ ଡଟ୍, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଦେନ୍ ଏଇଠି ତାପରେ ଆପଣ ଦେଖନ୍ତୁ, ଲେଖା ହେଇଛି ଏଠି ଗ୍ରାଭିରେସନ୍, ତାପରେ କ୍ଲିକ୍ କରନ୍ତୁ। ତାପରେ କ'ଣ କରିବେ? ଏଇଠି ଦେଖନ୍ତୁ, କଣ୍ଟାକ୍ଟ ଲେଖା ହେଇଛି, କଣ୍ଟାକ୍ଟ ଇନଫର୍ମେସନ୍ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଏଇଠି ଆପଣମାନେ କ'ଣ କରିବେ ନା, ଯେଉଁ ଆମର ରିଲାଏନ୍ସ କମ୍ପାନୀ ତରଫରୁ ଯେଉଁମାନେ ସବୁ କଣ୍ଟାକ୍ଟ ଇନଫର୍ମେସନ୍ ରହୁଛି ବ୍ଲକର, ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଏଇଠି ବାହାର କରିପାରିବେ। ଏଇଠି ଦେଖନ୍ତୁ, ଷ୍ଟେଟ୍ ଦେବେ, ଡିଷ୍ଟ୍ରିକ୍ଟ ଦେବେ, ସ୍କିମ୍ ଦେବେ, ହେଲା, ଯେଉଁ ସ୍କିମ୍ରେ ଆପଣମାନେ ଆପ୍ଲାଏ କରିଛନ୍ତି। ତ ପ୍ରଥମେ ଆପଣ କ'ଣ କରିବା, ଏଠି କେତେଟା ମାନେ କେଉଁ କେଉଁ ସବୁ ଷ୍ଟେଟ୍ରେ ସବୁ ଏଇ ଯୋଜନା ଲାଗୁ କରାହେଇଛି ନା, ଜାମ୍ମୁ କାଶ୍ମୀର, ରାଜସ୍ଥାନ, ଓଡ଼ିଶା, ମହାରାଷ୍ଟ୍ର, ଆସାମ, କର୍ଣ୍ଣାଟକରେ ଏଇ ଯୋଜନା ଆରମ୍ଭ କରାଯାଇଛି। ତେବେ ଆମେ ଓଡ଼ିଶା ସିଲେକ୍ସନ୍ କରିବା। ନେକ୍ସଟ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିନେବା, ଯାଜପୁର। ଏଠି ଆଉ ଦେଖନ୍ତୁ, ଗଞ୍ଜାମ, ଭଦ୍ରକ, ପୁରୀ, କଳାହାଣ୍ଡି, ଗଜପତି, ବରଗଡ଼, ଜଗତସିଂହପୁର, ଯାଜପୁର ଆଉ ସୁବର୍ଣ୍ଣପୁର, ହେଲା, ଏତିକିଟା ଜିଲ୍ଲା ଅଛି। ଯେହେତୁ ଆମ ଜିଲ୍ଲା ନାହିଁ, ତେଣୁକରି ଆପଣମାନଙ୍କୁ ମୁଁ କହିଛି କେମିତି ଦେଖେଇମି। ଯେମିତିକି ମୋର ହେଲା ବାଲେଶ୍ୱର, ଏଠି ତ ବାଲେଶ୍ୱର ନାହିଁ। ତ ଆପଣମାନେ ଚାହିଁଲେ ଏଠି ଭଦ୍ରକ ମାରିଦେବେ। ଦେନ୍ ଏଠି କ'ଣ କରିବେ? PMFBY, ହେଲା, ଏଠି କ୍ଲିକ୍ କରିବେ। ଆଉ ଦେଖନ୍ତୁ, ଯଦି ଆପଣଙ୍କର ଯଦି ଡିଷ୍ଟ୍ରିକ୍ଟ ନଥାଏ, ଏଇ ଯେଉଁ ପାଞ୍ଚଟି ଏରିଆ, ପାଞ୍ଚଟି ଡିଷ୍ଟ୍ରିକ୍ଟ ରହିଛି, ଏଠି ତ ଆମର ନାହିଁ, ଯେମିତିକି ମୋର ଏଠି ବାଲେଶ୍ୱର ନାହିଁ, ତ ମୁଁ ତାକୁ କେମିତି ଦେଖିମି ତାର ଲିଷ୍ଟ, ଏଠି ମୁଁ ଡିଟେଲ୍ସ କହିବି। ଦେନ୍ ଏଠି କ'ଣ କରିବା? ସବମିଟ୍ ଉପରେ କ୍ଲିକ୍ କରିନେବା। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ, ସବୁ ଡିଟେଲ୍ସ ଆସିଯାଉଛି। ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ, ସ୍କିମ୍, ଏଠି ଦେଖନ୍ତୁ, state, scheme, district, block, contact number ଏଠି ଆସିଯାଉଛି। ଏଇଠି ସବୁ ଯାକ ଡିଟେଲ୍ସ ଆପଣମାନଙ୍କ ପାଖରେ ଦେଖନ୍ତୁ ପହଞ୍ଚି ଯାଉଛି। ଏପଟେ ଆପଣଙ୍କର ତାଙ୍କ ନାଁ ସବୁ ରହୁଛି, ଏପଟେ ଦେଖନ୍ତୁ ନାଁ ସବୁ ରହୁଛି, ଦେନ୍ ତାଙ୍କର ଏପଟେ ସବୁ କଣ୍ଟାକ୍ଟ ନମ୍ବର ସବୁ ରହିବ। ଏଇଭଳି କରି ଆପଣମାନେ ଚେକ୍ କରିପାରିବେ, ଯାହାର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ସବୁ କହିଲି। ଦେଖନ୍ତୁ, ଏଇଭଳି କରି କଣ୍ଟାକ୍ଟ କରିକି ନିଜର ବ୍ଲକ୍ ଦେଖନ୍ତୁ, ଧରିନିଅନ୍ତୁ ଏଠି ଦେଖନ୍ତୁ ବାସୁଦେବପୁର, ଭଦ୍ରକ, ଦେନ୍ ଏଠି ପୁରା ପ୍ରପର୍ ଭଦ୍ରକ, ଧାମନଗର, ବୌଦ୍ଧ, ତିରାଡ଼ି, ଭଦ୍ରକ, ବନ୍ଦ, ଏଇଭଳି ଦେଖନ୍ତୁ, ଭଦ୍ରକ ଡିଷ୍ଟ୍ରିକ୍ଟରେ ଯାହା ବି ଅଛି ସବୁ ବ୍ଲକ, ସେସବୁ ମାନେ ଦେଖାଇ ଦେଉଛି। ବ୍ଲକ ସବୁ ଦେଖାଉଛି। ବ୍ଲକର ଯେଉଁମାନେ ସବୁ ଚାକିରି କରୁଛନ୍ତି, ସେମାନଙ୍କ ମ୍ୟାନେଜର ନମ୍ବରକୁ ଏଠି ତାଙ୍କର ପ୍ରଫେସନ୍ କରୁଛି, ଯେଉଁଟାକି ମୁଁ ସିକ୍ୟୁରିଟି ରଖୁଛି। ଆପଣମାନେ ଚାହିଁଲେ ସେଇଟା ଯାଇକି ନିଜେ ହିଁ ଦେଖିପାରିବେ। ବର୍ତ୍ତମାନ ଆମେ କଥା ହେବା, ଯେଉଁଟାକି ଆମେ ନିଜେ ହିଁ ଯେଉଁ ଜିଲ୍ଲାରେ, ଯେମିତିକି ମୁଁ ବାଲେଶ୍ୱର ଜିଲ୍ଲାର ଦେଖିବା ପାଇଁ ଚାହୁଁଛି, ତ କେମିତି ଦେଖିପାରିମି? ତ ସେଥିପାଇଁ କ'ଣ କରିବେ ନା, କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେବେ। କ୍ରୋମ୍ ବ୍ରାଉଜରକୁ ଓପନ୍ କରିସାରିଲା ପରେ, କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେବେ। ମୁଁ ଦେଖେଇ ଦେଖନ୍ତୁ, ଏଠି ଆସିଲା ପରେ ମୁଁ ସର୍ଚ୍ଚ କରିକି ରଖିଛି, ତ ଦେଖେଇ ଦେଉଛି। ତ ଫସଲ ବୀମା ଯୋଜନା ଉପରେ କ୍ଲିକ୍ କରିକି ଆପଣମାନଙ୍କୁ ଏଠି ଦେଖାଇ ଦେଉଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଯେଉଁ ଲେଖା ହେଇଛି, ୱେବସାଇଟ୍ ଦିଆହେଇଛି। ଏଠି ଦେଖନ୍ତୁ, ଏଇଭଳି କଣ୍ଟାକ୍ଟ ନମ୍ବର ଆପଣଙ୍କ ସାମ୍ନାକୁ ଆସିବ। ତ ଏଇଠି ଆପଣମାନେ କ୍ଲିକ୍ କରିବେ, ଯେଉଁଟାକି ଦେଖନ୍ତୁ ଅଫିସିଆଲି ସାଇଟ୍ ଅଛି। ଯେହେତୁ ମୁଁ ଭିଡ଼ିଓଟା ଆପଣମାନଙ୍କୁ ଦେଖାଉଛି, ବହୁତ ଲମ୍ବା ହେଇଯିବ। ଏଇ ୱେବସାଇଟ୍ଟାକୁ ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ପ୍ରଧାନମନ୍ତ୍ରୀ pfy.gov.inକୁ ମାରି ସର୍ଚ୍ଚ ମାରି ସାରିଲା ପରେ ଏଇଭଳି ଇଣ୍ଟରଫେସ୍ ସାମ୍ନାକୁ ଆସିବ। ଏଇଠି ଦେଖନ୍ତୁ, ଏଠି ଇନ୍ସୁରାନ୍ସ ପ୍ରିମିୟମ୍, ଏଠି ରିପୋର୍ଟ କ୍ୟାବ୍ ଲେସ୍, ଦେନ୍ ଏଠି ଆପ୍ଲିକେସନ୍ ଷ୍ଟାଟସ୍, କୃଷି ରକ୍ଷା ପୋର୍ଟାଲ ହେଲ୍ପଲାଇନ୍, ଏଠି ସବୁ ଡିଟେଲ୍ସ ପାଇଯିବେ। ବର୍ତ୍ତମାନ ଆମେ କ'ଣ କରିବା ନା ଇନ୍ସୁରାନ୍ସ କମ୍ପାନୀ ବ୍ରୋକର ଡିଷ୍ଟ୍ରିବ୍ୟୁଟର। ତ ଏଇଠି ଆମେ କ'ଣ କରିବା ନା କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏଠି ସେନ୍ସର ଯେଉଁ କରାହେଇଛି, ତାପରେ କ୍ଲିକ୍ କରିନେବା। ରବି ଫସଲ ନେବା। କେତେ ବର୍ଷ ଭିତରେ ଦେଖିବା ନା 2023 2024 ବର୍ଷ ନା 2025, 2024 2025। ତ 2025 2024ଟା ମାରିବା। ବର୍ତ୍ତମାନ ତ ଚାଲି ନାହିଁ। ତାପରେ ଆସିଲା ଏଇଟା ସ୍କିମ୍ କରିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତାପରେ ଆସୁଛି ଷ୍ଟେଟ୍। ଷ୍ଟେଟ୍ ଦେଖିନେବା। ଆମର ଯେହେତୁ ଓଡ଼ିଶା, ଓଡ଼ିଶା ସିଲେକ୍ସନ୍ କରିବା। ଦେନ୍ ଆସୁଛି ଡିଷ୍ଟ୍ରିକ୍ଟ। ଡିଷ୍ଟ୍ରିକ୍ଟ ଦେଖନ୍ତୁ, ମୋର ଏଠି ବାଲେଶ୍ୱର ବର୍ତ୍ତମାନ ଏବେ ଆସିଯାଇଛି ବାଲେଶ୍ୱର। ତେଣୁକରି ଆପଣ ଏଇଠି ହିଁ କ୍ଲିକ୍ କରିକି ଦେଖିପାରିବେ। ତାପରେ ଏଠି ବ୍ଲକ୍ ଆପଣଙ୍କର ଯାହା ବି ଥିବ ଦେଇଦେବେ। ତାପରେ କ'ଣ କରିବେ ନା ସର୍ଚ୍ଚ ଉପରେ କ୍ଲିକ୍ କରିନେବେ। ସର୍ଚ୍ଚ ଉପରେ କ୍ଲିକ୍ କରିସାରିଲା ପରେ ତଳକୁ ସ୍କ୍ରୋଲ୍ କରିକି ଆସିବେ। ଦେଖନ୍ତୁ, ଏଠି ସବୁ ଯାକ ଦେଇଛି। ଆପଣମାନେ ଏଇଠି କଣ୍ଟାକ୍ଟ କରି ଟୋଲ୍ ଫ୍ରି ନମ୍ବରରେ କଥା ହେଇପାରିବେ। ଦେନ୍ ଏଠି ଆଡ୍ରେସ୍ ରହିଛି। ଦେଖନ୍ତୁ, ଆଡ୍ରେସ୍ ରହିଛି ମେନ୍ ବ୍ରାଞ୍ଚର। ତ ଏଠି ଦେଖନ୍ତୁ, ପୁରା ଡିଟେଲ୍ସ ଆପଣମାନଙ୍କୁ ମିଳିଯାଉଛି। ବାଲେଶ୍ୱର ସହର ଅଶୋକ କୁମାର ଦାସ ହେଲା। ଏଠି କଣ୍ଟାକ୍ଟ ନମ୍ବର ରହୁଛି। ଦେନ୍ ଏଠି ଏପଟରେ ଦେଖନ୍ତୁ, ଅଫିସିଆଲି ସୁରପଦା, ଏପଟ ସୁରପଦା ରହୁଛି। ଦେନ୍ ଡିଷ୍ଟ୍ରିକ୍ଟ ରହୁଛି, ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସିଆଲି ଡିଟେଲ୍ସ ରହୁଛି। ଏଇଠି ଏଇଭଳି କରି ଆପଣମାନେ ସବୁ ଯାକ ଡିଟେଲ୍ସ ଆପଣମାନେ ପାଇପାରିବେ। ଯଦି ଆପଣମାନେ ନିଜ ନିଜ ଲେବୁଲ୍ ଉପରେ ଡିଟେଲ୍ସ ଦେଖିବା ପାଇଁ ଚାହୁଁଛନ୍ତି, ଏଇଭଳି କରିକି ଆପଣମାନେ ଦେଖିପାରିବେ। ତେଣୁକରି ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗୁଛି, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଅଧିକ କିଛି ଜାଣିବା ପାଇଁ ଚାହୁଁଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଦେଖନ୍ତୁ, ସମସ୍ତଙ୍କ ଏରିଆରେ ହିଁ ଏଠି ପାଇଯିବେ। ଏଇଠି ଯେହେତୁ ଏଇଠି ଦେଖନ୍ତୁ, ବହୁତ ସାରା ଲୋକମାନଙ୍କ ପାଖରେ ଏଇଟା ପହଞ୍ଚି ଯାଇଛି। ଏଠି ପ୍ରତି ଡିଷ୍ଟ୍ରିକ୍ଟରେ ଏଠି ରହିଛି, ପ୍ରତି ଡିଷ୍ଟ୍ରିକ୍ଟରେ ହିଁ ରହିଛି। ସବୁଠୁ ଆରମ୍ଭ କରିକି ଅନୁଗୁଳଠୁ ଆରମ୍ଭ କରିକି ଆପଣମାନଙ୍କୁ ମିଳିଯାଉଛି ସୁନ୍ଦରଗଡ଼ ପର୍ଯ୍ୟନ୍ତ ସବୁ ଡିଷ୍ଟ୍ରିକ୍ଟରେ ଆପଣମାନେ ଦେଖିପାରିବେ। ଏଇଠି ଯଦି ଆପଣ ଚାହିଁବେ 2024 2025ରେ ଦେଖିବା ପାଇଁ ମଧ୍ୟ ଏଠି କ୍ଲିକ୍ କରି ମଧ୍ୟ ଦେଖିବେ। ଦେଖନ୍ତୁ, 2024 2025 ଆସିନାହିଁ, ସେଥିପାଇଁ ପ୍ରୋବ୍ଲେମ୍ ଦେଖାଉଛି। ତ ଇଏ ଥିଲା। ତ କେମିତି ଲାଗୁଛି ଭିଡ଼ିଓଟା, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଚାଲନ୍ତୁ,